ସହପାଠୀ ଫେଭିକ୍ୱିକ୍ ଅଠା ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ରବି ନାରାୟଣ ମିଶ୍ର ସୂଚନା ଦେଇଛନ୍ତି। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ 8 ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ଲଗାଇ ଦେଇଥିଲେ କିଛି ସହପାଠୀ ଛାତ୍ରୀ। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ଏହାରି ଭିତରେ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ରହୁଥିବା ନେଇ ଅଭିଭାବକ ଏବଂ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ ଏବଂ ୟା ଭିତରେ ଜିଲ୍ଲା ମଙ୍ଗଳ ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମନୋରଞ୍ଜନ ସାହୁ ଯିଏକି ପ୍ରଧାନ ଶିକ୍ଷକ, ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି, ବଡ଼ ଆକ୍ସନ ନିଆଯାଇଛି। କାହିଁକିନା ଗତକାଲି ଦିନ ତମାମ ସଲାଗଡ଼ା ସେବାଶ୍ରମ ସ୍କୁଲର 8 ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ କିଛି ଛାତ୍ର ଲଗାଇଥିଲେ, ଯାହାକୁ ନେଇ ଛାତ୍ରମାନଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଲା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇକି ପ୍ରଧାନ ଶିକ୍ଷକ ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି ବୋଲି ଅଭିଯୋଗ ଆସିଲା, ତାପରେ ଏଭଳି ଆକ୍ସନ ନିଆଯାଇଛି। ତ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଯାହାକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଅତି ଗୁରୁତର ସହିତ ନେଇ ଏଭଳି ଆକ୍ସନ ନେଇଛନ୍ତି। ଏବଂ ୟାର ଭିତରେ ବଡ଼ କଥା ହେଉଛି କି ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଦାୟିତ୍ୱରେ ଅବହେଳା ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି ଆକ୍ସନ ନିଆଯାଇଛି ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଗତକାଲି କିଛି ଛାତ୍ର ଦେଖିବା କି କିଛି ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ଲଗାଇ ଦେଇଥିଲେ। ଜଣେ ସୁସ୍ଥ ହୋଇ ଫେରିଥିଲା, ଆଉ ଛାତ୍ର ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁରା ଟ୍ରିଟମେଣ୍ଟରେ ଲାଗିଥିଲେ ଡାକ୍ତର ଏବଂ ୟାରି ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଜିଲ୍ଲା।